ବିଚାରେ ୟାକୁ ପାଇଁ ଗୃହକୁ ଡାକିଲେ ସେ ଡାକିଲେ। ଶିବ ଭୋଳା ନାଥ ପାର୍ବତୀ ପତି, ପାର୍ବତୀ ପତି, ପାର୍ବତୀ ପତି। ପାଦ ତଳେ ପ୍ରଭୁ କରିବି ବିନତି, କରିବି ବିନତି, କରିବି ବିନତି। ଶିବ ଭୋଳା ନାଥ ପାର୍ବତୀ ପତି, ପାର୍ବତୀ ପତି, ପାର୍ବତୀ ପତି। ପାଦ ତଳେ ପ୍ରଭୁ କରିବି ବିନତି, କରିବି ବିନତି, କରିବି ବିନତି। ଶିବ ଭୋଳା ନାଥ ପାର୍ବତୀ ପତି, ପାର୍ବତୀ ପତି, ପାର୍ବତୀ ପତି। ପରଲୋକ ଉପକାରୀ ନ ସଜାଇ ଯିବେ, ଈଶ୍ୱର ତାହାକୁ ସ୍ୱର୍ଗେ ବସାଇ ତେବେ। ପରକୁ ପୀଡ଼ା ଦେଇ ଯେ ବଚନ କହନ୍ତି, ସେ କି ପ୍ରାଣୀମାନେ ଜାଣ ନ କହୁଛନ୍ତି। ଏବେ ତୁହି ବାଧାକୁ ଯେ କର ଉପକାର, ତାହା ବୋଧେ ଦୟା ହେଲେ ହୋଇବି ଉଦ୍ଧାର। ଜାଣିଲା କପଟ ପକ୍ଷୀ କପତି ମୋହିକି ବ୍ୟାଧ ମୁଖେ ପଡ଼ି ପିଞ୍ଜରାଏ ଅଛି ଶୋଇ। ତକ୍ଷଣେ କପଟ ଅଗ୍ନି କୋଷ୍ଠକୁ ଖସିଲା, କାଷ୍ଠରୁଣ୍ଡ କରି ତଳେ ଅଗ୍ନି ଲଗାଇଲା। ବା ପାଣି ହୋଇ କରି ଚଢ଼ିଗଲା ତମେ ବ୍ୟାଧ ଅଗ୍ନି ତୁହି କାୟ ବଳବାନ ହୋଇ। କପଟକୁ ବ୍ୟାଧ ତୁହି ବଚନ କହଇ, ଏ ଉପକାର ତୋହର ସୁଝି ନ ପାରଇ। ଅଗ୍ନି ଦେଇ ମତେ ତୁହି ରଖିଲୁ ଜୀବନ, ଭକ୍ତ ମୋର ହେଉ ନାହିଁ ହେଲା ଦୁଇ ଦିନ। କିଛି ମତେ କପଟ ତୁମ ଆହାର, ସୁରବାରେ ଅନ୍ତର୍ଗତ ଜଳୁଛି ମୋହର। କପଟ ବୋଲେ ପତଙ୍ଗ କାଠ ମୂର୍ତ୍ତି ହୋଇ ସିଞ୍ଚିଲା ହୋଇ ମୋହର ଦ୍ରବ୍ୟ କିଛି ନାହିଁ। ରାଜା ଯାଇ ଆହାର ନିମନ୍ତେ ବାଘ ପିଞ୍ଜରାରେ ରଖିଲେ ଭଗବତୀ, ତାହାର ବର ମୁଁ ଜାଣି ନ ପାଇଛି। ଏହା ଏକ ବନସ୍ଥଳୀ, କେମନ୍ତେ ବଞ୍ଚିବି? ଶୁଣିକରି ବ୍ୟାଧ ମନେ କରଇ ବିଚାର, ଅଗ୍ନି ଦେଇ କାଳେ ମୋତେ କଲେ ଉପକାର। ଅଞ୍ଜୁରି ମଧ୍ୟରୁ ୟାର ପକ୍ଷୀ ଛାଡ଼ି ଦେବି, ଯମ ଧର୍ମ ସଭାରେ ମୁଁ ପ୍ରଶଂସା ପାଇବି। ଏତେ ବୋଲି ପିଞ୍ଜରିକୁ ଛାଡ଼େ କପତିରେ, ବନ୍ଧନରୁ ଫେରି ନେଇ ଦେଲା ତା ପତିରେ। କୋଇଲା କପଟ କପତି ନିଅ, ସୁଧା ଲାଗି କିଛି ଖାଇବାକୁ ଦିଅ। କପଟ କପତି ଦୁଃଖେ ବିଚାରନ୍ତି ତହିଁ, ଖୋଲା ଦୋଷିବା ତାହାର କୋନ ଦ୍ରବ୍ୟ ନାହିଁ। ଏମତ ବିଚାରି ଦୁହେଁ ଅନେକ ପଡ଼ିଲେ, ଖାଇବା ତ ଭାଗ ମାସ ଅଛି ଡାକିଦେବେ। ତକ୍ଷଣେ ବିମାନ ଏକ ସ୍ୱର୍ଗରୁ ଆସିଲା, ତହିଁ କପଟ କପତି ସ୍ୱର୍ଗେ ବସିଗଲା। ବ୍ୟାଧ ତାଙ୍କ ଜୀବ କାଳ ଦେଖିଳ ନୟନେ, ବିଚାର କରିଲା ତହିଁ ଆପଣାର ମନେ। ମୋହର ଉପକାରେ ତୁମେ ସ୍ୱର୍ଗ ଗଲେ, ବହୁତ ପୁଣ୍ୟ ବଳେ ମୁକ୍ତି ପାଇଲେ। ଏବେ ପେଟ ନ ଖାଇ ମାମାଙ୍କର ମାଂସ ଉପକାରୀ କିଣିଥିଲି। ମାଗି।
ଈଶ୍ୱର ଏକ ହୋଇ ତଦନ୍ତେ କମଳା ନାମେ ସମ୍ଭବାଇ ନାମଦେବ କାମେ ବାଜି ଈଶ୍ୱର ହୋଇଲେ ମହାଦେବ ତହୁ ପୁଣି ଜନମ ଅଛି କାଳେ। ବିପାକ ତହିଁ ଅନ୍ତେ ହୋଇଲେ ଜନମତି ଲୋଚନ ଅଟନ୍ତି ଯେ ତାଙ୍କର ନାମ କୃଷ୍ଣରେ ତାର ଜନମ ହେଲେ ତାଙ୍କ ଅନ୍ତେ ସର୍ବାଙ୍ଗ ସୁରୋଚନ ମଚି ଗେଲେ ମହିଅନ୍ତେ। ନୀଳ ଲୋହିତ ଅସୁର ବିନାଶ ଅର୍ଥରେ ଧ୍ୱଜଟି ଅବତାର ଯେ ହୋଇଲେ ସଂସାରେ। ହରିଶ୍ୱର ନାମେ ପୁଣି ତଦନ୍ତରେ ହୋଇ ତଦନ୍ତ ଶୟନ ନାମେ ନମଇ ହୋଇ ତ୍ରିପୁର ଅନ୍ତକ ପୁଣ ହେଲେ ପୃଥିବୀରେ ଏକା ଶିବ ଏତେ ନାମ ଭୋଗିଲେ ସଂସାରେ। ଦ୍ୱିତୀୟ ଅପବ୍ୟୟ ସବୁ ଶିରମୟ ମନ ବୁଦ୍ଧି ତାହି ଅହଙ୍କାର ହୁଏ। ଶିବ ଶକ୍ତି ସଂଯୁକ୍ତରେ ସୃଷ୍ଟି ଆତ ଜାତ। ଶୁଣ ଗୋ ପାର୍ବତୀ ଦେବୀ କହେ ମୁନି ତତ୍ତ୍ୱ। ଶିବ ନଥିଲେ ଶକ୍ତି କେବେ ଶୋଭ ନହିତ, ଶକ୍ତି ନଥିଲେ କେବେ କି ଶିବ ନ ପାଇବ ତ। ଗୋହତ ବ୍ରହ୍ମ ହତ୍ୟା ଯେ ଶୁଣି ହୁଏ ନ ଶୁଣନ୍ତି ପାର୍ବତୀ ଦେବୀ କହନ୍ତି ମହେଶ ସଦାଶିବ ଆଜ୍ଞାରେ ମୋ କରଇ ପ୍ରକାଶ। ଶିବ ପୁରାଣେ ଭଣିଲେ ସେ ପ୍ରଦୀପ ଦାସ। ବିଷ୍ଣୁ ଜନ୍ମ ନାମାବଳୀ ପାର୍ବତୀ ଉବାଚ। ପାର୍ବତୀ ବୋଲନ୍ତି ତୁମେ ଦେଖିବାର ଶିବ କେତେ ବିଷ୍ଣୁ ଜନ୍ମ ହେଲେ ଶୁଣି ମୋର ଭାବ। ଶିବ ବୈଲକ ପୁଣି ବିଷ୍ଣୁ ଥିଲା ନାରାୟଣ ହୋଇ ତାଙ୍କ ତହୁ ଜନ୍ମିଲା। ଶ୍ରୀକୃଷ୍ଣ ନାମରେ ପୁଣି ହେଲେ।